କୁମ୍ଭୀର ଆଁରେ ସଠିଆ ଟିକିରି ଗାଁ। ଖରସ୍ରୋତା ନଦୀର ଶାଖା ଯମୁନା ନାଳରେ 8 ମାସ ହେବ ଗୋଟିଏ ବଡ଼ ଆଉ ଦୁଇଟି ଛୋଟ କୁମ୍ଭୀର ଆତଙ୍କ ମଚେଇ ଚାଲିଛନ୍ତି। ଆଉ ଏ ଆତଙ୍କରେ ଆତଙ୍କିତ ଅଛନ୍ତି ଗ୍ରାମବାସୀ।
ଯମୁନା ନାଳରେ ଆମେ ସବୁବେଳେ ଗତାଗତ ଭଲ ମନ୍ଦ କରୁ। ତାପରେ ଏଇ କିଛି ଦିନ ତଳେ ଆମର ଦୁଇଟା କୁକୁର ନେଇ ଚାଲିଗଲା କୁମ୍ଭୀର। ଆମେ ଦେଖିଛୁ ତିନି ତିନିଟା କୁମ୍ଭୀର। ଏପଟରେ ଆମ ସରକାରକୁ ଜଣେଇ ସାରିଲା ପରେ ବି ସୁଧେ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଆମକୁ ବହୁତ ଭୟଭୀତ ଲାଗୁଛି ଯେ ଆମକୁ ଏପଟ ସେପଟ ଯିବା ଆସିବା କରିବା ପାଇଁ। ଆମର ବିଲବାଡ଼ି ଭଲ ମନ୍ଦ ରାତି ପାଇଲେ ଆମେ ଯିବା ଆସିବା ଭଲ ମନ୍ଦ ସେପଟ କରୁଛୁ। ଆଉ ଆମର ଯେତେବେଳେ ଭଲ ମନ୍ଦ ଆଜି ଦୁଇଟା କୁକୁର ନେଇଗଲା, କାଲି ଏଇ କିଛି ଦିନ ତଳେ ଗୋଟେ ବାଛୁରୀ ସେ ନଷ୍ଟ ହେଇଗଲା। ତାପରେ କୌଣସି ମଣିଷ ଉପରେ ଯଦି କୌଣସି ପ୍ରେସର ପଡ଼େ, ତାହେଲେ ଆମେ କ'ଣ କରିବୁ? ଏଠିକି ଚଳିବୁ କେମିତି?
ଲୋକଙ୍କ ଆଖି ଆଗରେ ନଦୀର ଚଳାଚଳ କରିବା ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ହୋଇପଡ଼ିଛି। ଏହା ସହିତ କୁକୁର ଆଉ ବାଛୁରୀକୁ ଟାଣି ନେଇଯାଉଛନ୍ତି ଏହା ଭିତରେ ଥିବା କୁମ୍ଭୀର ତିନୋଟି। ଗ୍ରାମର ଜଳ ଆଉ ଶୌଚାଳୟ ସମସ୍ୟା ରହୁଥିବା ବେଳେ ଏହାର ସମାଧାନ ହେଉନଥିବା ବେଳେ କୁମ୍ଭୀର ନଦୀରୁ ଅନ୍ୟତ୍ର ନେବାରେ ସମ୍ପୂର୍ଣ୍ଣ ବିଫଳ ହେଉଛି ଆଉ ଦୃଷ୍ଟି ହିଁ ଦେଉନାହିଁ ବନ ବିଭାଗ। ବନ ବିଭାଗ ପକ୍ଷରୁ ନଦୀ ବ୍ୟବହାର ଲାଗି ସତର୍କତା ନିଷେଧାଞ୍ଚଳ ଜାରି ହେବା ସହ ନଦୀକୁ ଯିବାକୁ ଅନ୍ୟପଟେ ବାରଣ କରାଯାଇଛି।
ଏଇଠି ଗାଧୋଇଲା ବେଳକୁ ଗୋଟେ କୁକୁର ନେଇଗଲା, ତାପରେ ଗୋଟେ ବାଛୁରୀ ନେଇଗଲା। ଆମେ ଏଇ ଗାଧଉଛୁ, ଆମେ ତ ସବୁଦିନ ପାଇଁ ଏଠି ନଈରେ ଗାଧଉଛୁ, ଆମେ ତ ଟ୍ୟୁବୱେଲରେ ଗାଧଉନୁ। ଆମର ଏଇଠି ଚଳବିଚଳ ସବୁବେଳେ ଆମର ଇଏ। ଆଉ କୁମ୍ଭୀରଟାକୁ ଆମେ ଡର ମାରୁଛି ଗାଧୋଇବା ପାଇଁ, ତାକୁ ଧରିକି କେମିତି ନଈ ନେବା ବାଟଟାକୁ ଚେଷ୍ଟା କର।
ଏସବୁ ବାଦ ବି ଜୀବନକୁ ବାଜି ଲଗାଇ ନଦୀ ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଯାଜପୁର ବ୍ଲକ ସିମିଳିଆ ପଞ୍ଚାୟତର ସଠିଆ ଟିକିରି, ମେରକାସିନପୁର ଆଉ ଦରାଜପୁର ୱାର୍ଡର ଗ୍ରାମବାସୀ ବୃନ୍ଦ।
ଆମେ ଏଠି ଦେଖୁଥିଲୁ ସେ କୁମ୍ଭୀର ତିନି ଚାରିଟା ଖଣ୍ଡ ଖରସୁଆରେ ଥିଲେ। ଖରସୁଆକୁ ଏ ନାଳଟା କନେକ୍ସନ୍ ହେଇଛି ତଳେ, ସେ ଯାହାଫଳରେ ଆ ଭିତରେ ପଶି ଯାଇଛନ୍ତି। ଏଠି ରାତି ପାଇଲେ ଆମେ ଚାଷବାସ କରୁଛୁ ସବୁଦିନ, ଯାଆସ ଲୋକ ଯାଆସ କରୁଛନ୍ତି, ଶହ ଶହ ଲୋକ ଯାଆସ, ଗୋରୁ ଗାଈ। କୁମ୍ଭୀରକୁ ଆମେ ଦୁଇ ତିନି ଥର ଦେଖିଲୁଣି କୁକୁର ନେଇଯିବାର, ଦୁଇଟା କୁକୁର ନେଇଗଲେଣି, ଗୋଟେ ବାଛୁରୀ ନେଇଯିବାର ଦୁଇ ତିନି ଥର ଦେଖିଲୁଣି ଆମେ କୁମ୍ଭୀରଟାକୁ।
ଗାଁ ମୁଣ୍ଡରେ ବନ ବିଭାଗ ସତର୍କତା ଜାରି କରିବା ବାଦ ବି ସମସ୍ତେ ବାଧ୍ୟ ହେଉଛନ୍ତି ନଦୀକୁ ବ୍ୟବହାର କରିବା ପାଇଁ। ତେବେ କୁମ୍ଭୀର ଦାଉରୁ ଗ୍ରାମବାସୀଙ୍କୁ ସୁରକ୍ଷିତ କରି ନଦୀରୁ ଏହି କୁମ୍ଭୀରମାନଙ୍କୁ ଅନ୍ୟତ୍ର ନେଇଯିବା ଲାଗି ବାରମ୍ବାର ଦାବି କରୁଛନ୍ତି ଗ୍ରାମବାସୀ ବୃନ୍ଦ। ହେଲେ ଏହା ବିଭାଗର କାନରେ ହିଁ ପହଞ୍ଚି ପାରୁନି। ସେପଟେ ତିନୋଟି ୱାର୍ଡର 300 ପରିବାର ଲାଗିଥିବା ଦୁଇଟି ନଳକୂପ ଥିବାରୁ ସମସ୍ତେ ଏହାକୁ ବ୍ୟବହାର କରିବା ସମ୍ଭବ ବି ହେଉନାହିଁ। ଜଳ ସମସ୍ୟା ସହିତ ଅଧିକାଂଶ ଲୋକଙ୍କ ଶୌଚାଳୟ ନଥିବାରୁ କୁମ୍ଭୀର ପ୍ରତି ଭୟ ଥାଇ ବି ବାଧ୍ୟବାଧକତାରେ ଛୁଆ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ନଦୀରେ ଶୌଚ ହେବା ପାଇଁ ବାଧ୍ୟ ହେଉଛନ୍ତି। କିନ୍ତୁ ତଥାପି ବି ରହୁଛି କୁମ୍ଭୀର ଭୟ।
କୁମ୍ଭୀର କଥା ଆପଣ କହୁଛନ୍ତି, ଇଏ ଆମ ପାଇଁ ଏକ ବହୁତ ଚିନ୍ତାର ବିଷୟ ଗ୍ରାମବାସୀଙ୍କ ପାଇଁ, ଯାହାକି ଆମ ଗ୍ରାମରେ ତିନି ଗୋଟି ୱାର୍ଡ଼ ରହିଥିବା ବେଳେ ଆମର ପ୍ରାୟତଃ 300 ପରିବାର ଲୋକ ସେ ବାବଦକୁ ନେଇକି ଚିନ୍ତିତ ଅଛନ୍ତି। ଯଦି ଚିନ୍ତିତ ଅଛନ୍ତି, 2 ମାସ ହେଲାଣି ଆମେ ବନ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଅବଗତ କରିଥିଲୁ। ଅବଗତ କଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଫଳ ଆମେ ପାଇପାରିଲୁ ନାହିଁ।
ତେବେ ନିଷିଦ୍ଧାଞ୍ଚଳରେ ଜଗିବା ଲାଗି ବନ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ଅତିରିକ୍ତ ଜିଲ୍ଲାପାଳ ବି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଗୋଟେ ପଟେ ସ୍ୱଚ୍ଛ ଭାରତ ମିଶନ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିବା ବେଳେ ଦୈନନ୍ଦିନ କାର୍ଯ୍ୟ ଲାଗି ନଦୀ ଭରସା ହେଉଥିବା ବେଳେ ନଦୀ ଭିତରେ ଥିବା କୁମ୍ଭୀର ଭୟରେ ଗ୍ରାମବାସୀଙ୍କ ଦୁର୍ଦ୍ଦଶାକୁ କେବେ ଶୁଣୁଛି ପ୍ରଶାସନ ଆଉ କେବେ ଅନ୍ତ ହେଉଛି ଏହି ଭୟାବହ ବାତାବରଣର। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।